ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଇଣ୍ଡିଆ ପୋଷ୍ଟ୍ ଅଫିସ୍ GDS recruitment 2025, ଯେଉଁଟାରେ କି ରେଜଲ୍ଟ ଆମର ରିଲିଜ୍ ହେଇସାରିଛି ଏବଂ ସମସ୍ତେ ନିଜ ନିଜ ରେଜଲ୍ଟ ଜାଣିସାରିଲେଣି, କେଉଁମାନଙ୍କର ସିଲେକ୍ସନ୍ ହେଇଛି, କେଉଁମାନଙ୍କର ସିଲେକ୍ସନ୍ ହେଇନି। ପୁରା ଓଡ଼ିଶା ସର୍କଲରୁ ଆମର 1111 ଭ୍ୟାକେନ୍ସି ରହିଥିଲା ଏବଂ ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ତୁମର 1095 ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି, ଯେତିକି ବି ଆମର ଡିଭିଜନ ରହିଗଲା ଓଡ଼ିଶାର। ଏବଂ ତା ଭିତରୁ ଯେତିକି ବି ପୋଷ୍ଟ ଅଫିସରେ ଯେଉଁ ଡିଭିଜନର ଭ୍ୟାକେନ୍ସି ରିଲିଜ୍ ହେଇଥିଲା, ସେଇ ପୋଷ୍ଟ ଅଫିସ୍ ହିସାବରେ BPM, ABPM, ଡାକସେବକ ପୋଷ୍ଟ ପାଇଁ ନିଯୁକ୍ତି ବଛା ହେଇସାରିଛି। ତା ମାନେ ଏଇଟା ନୁହେଁ ଯେ ଏଇଟା ଆମର ମେରିଟ୍ ଲିଷ୍ଟ, ତାପରେ ମଧ୍ୟ ଆହୁରି ମେରିଟ୍ ଲିଷ୍ଟ ଆସିବ। ଆର ପୂର୍ବ ଭିଡ଼ିଓରେ ପୁରା ଡିଟେଲରେ ମେରିଟ୍ ଲିଷ୍ଟ ବିଷୟରେ ମୁଁ ଡିସ୍କସନ୍ କରିଛି। 2024ରେ ଆମର ଟୋଟାଲ୍ ଛଅଟା ମେରିଟ୍ ଲିଷ୍ଟ ଆସିଥିଲା, କାହିଁକି ନା ଅଧିକ ଭ୍ୟାକେନ୍ସି ଥିଲା। 2024 ମସିହାରେ 44,000 ପାଖାପାଖି ଭ୍ୟାକେନ୍ସି ରହିଥିଲା 2024ରେ, କିନ୍ତୁ 2025 ମସିହାରେ 21,413ଟା ଭ୍ୟାକେନ୍ସି ରହିଛି। ସେଇଟା ବି ପୁରା ଟୋଟାଲ୍ ଯେତିକି ବି ଆମର ସର୍କଲ୍ ରହିଛି, ସବୁ ସର୍କଲ୍ ପାଇଁ। ତା ଭିତରୁ ଓଡ଼ିଶା ସର୍କଲ୍ରେ ଯଦି ଦେଖିବ, କେବଳ 1101ଟା ଭ୍ୟାକେନ୍ସି ରହିଛି 2025 ମସିହା ପାଇଁ। ନେକ୍ସଟ, ଆ ପରର ଆମର ମେରିଟ୍ ଲିଷ୍ଟ ଗୁଡ଼ିକ କେତେବେଳେ କ'ଣ ଆସିପାରେ, ସେ ରିଲେଟେଡ଼ ମଧ୍ୟ ଡିଟେଲରେ ମୁଁ କହିଥିଲି। ଆଜିର ଭିଡ଼ିଓରେ ବି କହିଦେବି ଆଉଥରେ ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆମର କେବେ କ'ଣ ଆସିପାରେ। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ବିଷୟରେ ପୁରା ଡିଟେଲରେ ଡିସ୍କସନ୍ କରିବା। ଯେଉଁମାନେ କି ସିଲେକ୍ସନ୍ ହେଇଯାଇଛନ୍ତି, ସେମାନଙ୍କ ପାଇଁ ବେନିଫିଟ୍ ରହିବ, ଜାଣିପାରିବେ କେଉଁ କେଉଁ ଡକୁମେଣ୍ଟ ଆମର ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ସେମାନଙ୍କ ମେଲ୍କୁ କିମ୍ବା ଫୋନ୍ ନମ୍ବରକୁ ଯେଉଁ ମେସେଜ୍ ଆସିଥିବ, ସେ ମେସେଜରେ ମଧ୍ୟ କ୍ଲିଅରଲି ମେନସନ୍ ଥିବ କେଉଁ କେଉଁ ଡକୁମେଣ୍ଟ ତୁମକୁ ଧରିକି ଯିବାର ଅଛି। ଏବଂ ସବୁବେଳେ ମନେ ରଖିବ, ଯାହା ବି ଡକୁମେଣ୍ଟ ନେଇକି ଯାଉଛ, ସେଇ ସବୁ ଡକୁମେଣ୍ଟର ଓରିଜିନାଲ୍, ମାନେ ଓରିଜିନାଲ୍ କପି ଆମର ଯେଉଁ ରୁହେ, ଓରିଜିନାଲ୍ ରହିବ, ତା ସହିତ ଜେରକ୍ସ କପି ଦୁଇଟା ସେଟ୍ର। ଯେମିତିକି 10th କ୍ଲାସ୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ନେଉଛ, ତ 10th କ୍ଲାସ୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଓରିଜିନାଲ୍ ରହିବ। ନେକ୍ସଟ, ତା ସହିତ ଦୁଇଟା ଜେରକ୍ସ କପି ବାହାର କରିବ। ଯେତିକି ବି ଡକୁମେଣ୍ଟ ଏବେ ମୁଁ କହିବି, ସେ ସବୁ ଡକୁମେଣ୍ଟର ଦୁଇଟା ଜେରକ୍ସ କପି ରହିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ମେଡ଼ିକାଲ ଡକୁମେଣ୍ଟ। କୌଣସି ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଯାଇକି ତୁମେ ନିଜର ମେଡ଼ିକାଲ ଡକୁମେଣ୍ଟଟା ବନେଇ ପାରିବ। ଯେଉଁମାନଙ୍କର ଏବେ ସିଲେକ୍ସନ୍ ହେଇନି, 90% ଏବଭ୍ ରହିକି ବି, ବହୁତ କ୍ୟାଣ୍ଡିଡେଟ୍ଙ୍କର ସିଲେକ୍ସନ୍ ହେଇନି, 90% ଉପରେ ପରସେଣ୍ଟେଜ୍ ରହିଛି 10thରେ, ତାପରେ ବି ତ ସେମାନେ ସେକେଣ୍ଡ, ଥର୍ଡ଼, ଫୋର୍ଥ କେଉଁ ବି ମେରିଟ୍ ଲିଷ୍ଟରେ ଆସିଯିବ। କାହିଁକି ନା ଫର୍ଷ୍ଟ ମେରିଟ୍ ଲିଷ୍ଟରେ ପ୍ରାୟତଃ 100% ପାଖାପାଖି ପିଲାଙ୍କର ସିଲେକ୍ସନ୍ ହେଇଛି। ବହୁତ ସାରା ଡିଭିଜନ୍ ଯଦି ଦେଖିବ, 100%ରେ ସିଲେକ୍ସନ୍ ଯାଇଛି 2025 ମସିହାରେ ମଧ୍ୟ ଏବଂ ପାଖାପାଖି ତୁମର 90% ଏବଭ୍ ହିଁ ରହିଛି ପ୍ରାୟ ଡିଭିଜନରେ। 85% ଉପରେ କେତେ ଜଣଙ୍କର ସିଲେକ୍ସନ୍ ହେଇଛି କେତେଟା ଡିଭିଜନରେ, କିନ୍ତୁ ଦେଖିବା ପାଇଁ ଗଲେ ବହୁତ ଡିଭିଜନରେ ଆମର 100%, 95% ଏବଭ୍ ଯେଉଁମାନଙ୍କର ଅଛି, ସେମାନଙ୍କର ହିଁ ସିଲେକ୍ସନ୍ ହେଇଛି ଫର୍ଷ୍ଟ ମେରିଟ୍ ଲିଷ୍ଟରେ। ତ ଯେଉଁମାନଙ୍କର ବି 90% ଉପରେ ଅଛି, 92, 93, 91, 95, 90 ଏମିତି ପାଖାପାଖି ପରସେଣ୍ଟେଜ୍ ରହିଛି, ସେମାନଙ୍କର ସେକେଣ୍ଡ, ଥର୍ଡ଼, ଫୋର୍ଥ ଭିତରୁ କେଉଁ ବି ମେରିଟ୍ ଲିଷ୍ଟରେ ଆସିଯିବ। ତ ଯେଉଁମାନଙ୍କର ବି 85% ଏବଭ୍ ଅଛି, ୱେଟ୍ କର ଆମର ଲାଷ୍ଟ ମେରିଟ୍ ଲିଷ୍ଟ ଆସିବା ପର୍ଯ୍ୟନ୍ତ। ଚାରିଟା ମେରିଟ୍ ଲିଷ୍ଟ ତୁମର କନଫର୍ମ ରହିଛି ଏ ବର୍ଷ ଆସିବା ପାଇଁ। ଫିଫ୍ଥ ନମ୍ବର ମେରିଟ୍ ଲିଷ୍ଟଟା ଆସିବ କି ନାହିଁ ଜଣା ନାହିଁ, ବସ୍ ଚାନ୍ସ ଅଛି ଆସିବାର। ଯଦି ଆସୁନି, ତାହେଲେ ଚାରିଟା ମେରିଟ୍ ଲିଷ୍ଟ ଆସିବ 2025 ମସିହା ପାଇଁ। ତ ଏ ଚାରିଟା ମେରିଟ୍ ଲିଷ୍ଟ ଭିତରେ ଯେଉଁମାନଙ୍କର ବି 85% ଏବଭ୍ ଅଛି, ସେମାନେ ୱେଟ୍ କର ମୁଁ କହିବି। ଯଦି ତାଠାରୁ କମ୍ ଅଛି, ବହୁତ ହି ଲେସ୍ ଚାନ୍ସ ରହୁଛି, ଆସିଯାଉଛି ଯଦି ଭଲ କଥା, ନ ଆସୁଛି ଯଦି ନେକ୍ସଟ ଯେତେବେଳେ ଆମର ଭ୍ୟାକେନ୍ସି ଆସିବ ସେତେବେଳେ ଟ୍ରାଏ କରିବ। କିନ୍ତୁ 85% ଏବଭ୍ ଅଛି, ଚାନ୍ସ ରହୁଛି, ତ ୱେଟ୍ କରିବ ଲାଷ୍ଟ ମେରିଟ୍ ଲିଷ୍ଟ ଆସିବା ପର୍ଯ୍ୟନ୍ତ। ନେକ୍ସଟ ରହିଲା ତୁମର ଯେମିତିକି ଫର୍ଷ୍ଟ ମେରିଟ୍ ଲିଷ୍ଟଟା 21st ମାର୍ଚ୍ଚରେ ଆମର ରିଲିଜ୍ ହେଇଥିଲା ସନ୍ଧ୍ୟାବେଳେ ଏବଂ ଡକୁମେଣ୍ଟ ଭେରିଫିକେସନ୍ର ଲାଷ୍ଟ ଡେଟ୍ ଦିଆଯାଇଛି, ଫାଇନାଲ୍ ଡେଟ୍ 7th April. ତ 7 ଏପ୍ରିଲ ସୁଦ୍ଧା ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରେଇ ନେବ। କେଉଁଠିକି ଯିବ? ଯେଉଁ ବି ଡିଭିଜନରେ ଆପ୍ଲାଏ କରିଥିଲ, ଯେଉଁ ଅଫିସ୍ ପାଇଁ ତୁମର ସିଲେକ୍ସନ୍ ହେଇଛି, ସେଇ ଅଫିସରେ, ସେଇ ଡିଭିଜନରେ ହିଁ ତୁମକୁ ଯାଇକି ନିଜର ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଡିଭିଜନାଲ୍ ହେଡ଼୍ ଯିଏ ରୁହନ୍ତି, ସିଏ ହିଁ ତୁମର ଡକୁମେଣ୍ଟ ଭେରିଫିକେସନ୍ଟା କରାଇବେ। କ'ଣ କ'ଣ ଡକୁମେଣ୍ଟ ଦରକାର? ଫର୍ଷ୍ଟ ତ ହେଇଗଲା ସବୁଠାରୁ important 10th certificate marksheet। 10th certificate ମାର୍କସିଟ୍ର original, ଦୁଇଟା ସେଟ୍ ଜେରକ୍ସ କପି। ନେକ୍ସଟ ତାପରେ ଆସିଲା ବର୍ଥ ପ୍ରୁଫ୍। ବର୍ଥ ପ୍ରୁଫ୍ ହିସାବରେ ଯେଉଁମାନଙ୍କ ପାଖରେ ବର୍ଥ ସାର୍ଟିଫିକେଟ୍ ରହିଛି, ସେମାନେ ନିଜର ବର୍ଥ ସାର୍ଟିଫିକେଟ୍ର ଜେରକ୍ସ କପି ଓରିଜିନାଲ୍ ନେଇକି ଯାଇପାରିବେ। ଯଦି ବର୍ଥ ସାର୍ଟିଫିକେଟ୍ ନାହିଁ, ସେଇଠି ତୁମର 10th ସାର୍ଟିଫିକେଟ୍ଟାକୁ ହିଁ କନସିଡର କରାଯିବ। ବର୍ଥ ପ୍ରୁଫ୍ ମାନେ ଏଜ୍ ପ୍ରୁଫ୍ ହିସାବରେ ସେମାନେ ବର୍ଥ ପ୍ରୁଫ୍ଟା ଚେକ୍ କରନ୍ତି ଯେ ତୁମର ଏଜ୍ ହେଇଛି କି ନାହିଁ। ଯେଉଁ 18 ବର୍ଷରୁ 40 ବର୍ଷ ଆମର ଏଜ୍ ଲିମିଟ୍ କ୍ରାଇଟେରିଆଟା ରହିଛି, ସେଇଟା ତୁମେ ଫୁଲଫିଲ୍ କରିପାରୁଛ କି ନାହିଁ, ସେଇଟା ସେମାନେ ଚେକ୍ କରନ୍ତି, ସେଥିପାଇଁ ବାସ୍। ତାପରେ ଆସିଲା କାଷ୍ଟ ସାର୍ଟିଫିକେଟ୍। ଜେନେରାଲ ପିଲାମାନଙ୍କୁ ତ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଯେଉଁମାନେ ଅଦର କାଷ୍ଟରୁ ଆପ୍ଲାଏ କରୁଛ, ST, SC, OBC ଏଇସବୁ କାଟେଗୋରୀରୁ ସିଲେକ୍ଟ ହେଇଛ, ତାହେଲେ ସେମାନଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ କାଷ୍ଟ ସାର୍ଟିଫିକେଟ୍ଟାକୁ ମଧ୍ୟ ରେଡ଼ି କରିନେବ। ତାପରେ ଆସିଲା ମେଡ଼ିକାଲ ସାର୍ଟିଫିକେଟ୍। ଆରାମସେ ବନିଯିବ, କିଛି ବି ଏଇଟା ପାଇଁ ତ ବ୍ୟସ୍ତ ହେବା ଦରକାର ନାହିଁ। କେଉଁ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଅ, ସେମାନେ ଜାଣିଛନ୍ତି ଜିଡିଏସ୍ରେ ସିଲେକ୍ସନ୍ ହେଇଛି, ତା ପାଇଁ ତୁମକୁ ମେଡ଼ିକାଲ ସାର୍ଟିଫିକେଟ୍ ବନେଇବାର ଅଛି, ଆରାମସେ ବନିଯିବ। ନେକ୍ସଟ ତୁମେ ଏଇଟାକୁ ନେଇକି ଯାଇପାରିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। 7 ତାରିଖ ପୂର୍ବରୁ ମଧ୍ୟ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରେଇ ପାରିବ, 7 ତାରିଖ ଦିନ ମଧ୍ୟ କରେଇ ପାରିବ। ତା ପୂର୍ବରୁ ଯାଇକି କରେଇଦେଲେ ବେଟର୍ ହେବ। କିନ୍ତୁ ତାପରେ ଯଦି ଗୋଟେ ବି ଦିନ ତୁମର ଲେଟ୍ ହେଇଯାଉଛି, ତାହେଲେ ତୁମର ଆପ୍ଲିକେସନ୍ ହିଁ କ୍ୟାନସେଲ୍ ହେଇଯିବ ଆଉ ତୁମର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍କୁ ତୁମେ କଣ୍ଟିନ୍ୟୁ କରିପାରିବନି। ଲାଷ୍ଟ ଡେଟ୍ 7 ଏପ୍ରିଲ ରହିଛି। ତ ଏତିକି ଆମର ଡକୁମେଣ୍ଟ ହେଇଗଲା। ନେକ୍ସଟ ତାପରେ ଆପ୍ଲିକେସନ୍ ଫର୍ମ, ଏଇଟା ମେନସନ୍ ନାହିଁ, କିନ୍ତୁ ମୁଁ କହୁଛି ଏଇଟା ଧରି ଦେଇଥାଉ, କାହିଁକିନା ଯେତିକି ବି ଏବେ ଆମର ରିକ୍ରୁଟମେଣ୍ଟ ଆସୁଛି, ସବୁରେ ଆପ୍ଲିକେସନ୍ ଫର୍ମଟା ମଗାଯାଉଛି କିମ୍ବା ଦେଖାଯାଉଛି। ତ ଯେଉଁ ଆପ୍ଲାଏ କଲା ଟାଇମ୍ରେ ତୁମେ ଆପ୍ଲିକେସନ୍ ପିଡିଏଫ୍ଟା ଡାଉନଲୋଡ଼୍ କରିଥିବ ନିଜର, ତ ସେଇଟାର ବି ତୁମେ ପ୍ରିଣ୍ଟ ବାହାର କରିକି ଧରି ନେଇଥାଅ ଆପ୍ଲିକେସନ୍ ଫର୍ମଟା। ଏଇଟା ଯେତେବେଳେ ଆପ୍ଲାଏ କରିଥିଲ, ସେ ଆପ୍ଲିକେସନ୍ ଫର୍ମ ବିଷୟରେ କହୁଛି। ନେକ୍ସଟ ତାପରେ ତୁମର ଗୋଟେ ID proof। ID proof ମାନେ କ'ଣ? Aadhaar card, PAN card, voter ID card, driving licence। ଏ ଚାରିଟା ଯାକ ସାର୍ଟିଫିକେଟ୍ ଦରକାର ନାହିଁ। ଚାରିଟା ଭିତରୁ କୌଣସି ଗୋଟିଏ ତୁମେ ନେଇପାରିବ। ଆଧାର କାର୍ଡ଼ ନେଲେ ମଧ୍ୟ ନେଇପାରିବ, ନହେଲେ ଭୋଟର ID card ଯଦି ଅଛି ସେଇଟା ମଧ୍ୟ ନେଇପାରିବ ଓରିଜିନାଲ୍, ତା ସହିତ ଦୁଇଟା ଜେରକ୍ସ କପି। ID proof ବୁଝିପାରିଲ? ଯେଉଁ ଚାରିଟା ଏବେ ଡକୁମେଣ୍ଟ କହିଲି, ତା ଭିତରୁ କୌଣସି ଗୋଟିଏ ଡକୁମେଣ୍ଟ ମଧ୍ୟ ତୁମେ ନେଇପାରିବ। ନେକ୍ସଟ ତାପରେ ଆସିଲା PWD, EWS, transgender। ଯଦି ଏଇସବୁ କ୍ୟାଟେଗୋରୀରୁ ସିଲେକ୍ସନ୍ ହେଇଛି, ତାହେଲେ ଏଇସବୁ ରିଲେଟେଡ୍ ମଧ୍ୟ ତୁମମାନଙ୍କୁ ସାର୍ଟିଫିକେଟ୍ଟା ଦେବା ପାଇଁ ପଡ଼ିବ। PWD certificate, EWS certificate, transgender certificate। ବାସ୍ ଏତିକି ହିଁ ତୁମର ସାର୍ଟିଫିକେଟ୍ ମାନେ ଡିଟେଲ୍ସ ରହୁଛି। ବାକି କମ୍ପ୍ୟୁଟର ନଲେଜକୁ ନେଇକି ହେଇଗଲା, ତାପରେ ତୁମର ଡ୍ରାଇଭିଂ ନଲେଜକୁ ନେଇକି ହେଇଗଲା, ଏଇସବୁ ତୁମର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦରକାର ପଡ଼ିବ। ଯେଉଁ ଡିକ୍ଲାରେସନ୍ କିମ୍ବା ଆମର ଅଣ୍ଡରଟେକିଂ ଫର୍ମ ରହିଥାଉଛି, ସେସବୁ ତୁମର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦରକାର ପଡ଼ିବ। ଯେମିତି ସମସ୍ତେ ଜାଣିଥିବ, ଦୁଇଟା ଆମର ଭେରିଫିକେସନ୍ ରହୁଛି। ଫର୍ଷ୍ଟ ତ ତୁମର ଏଇଟା ଡକୁମେଣ୍ଟ ଭେରିଫିକେସନ୍ ରହିବ। ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ରେ ଯେଉଁଠିକି ସେମାନେ ତୁମର ମାର୍କ ସବୁ ମିଶାନ୍ତି, 10th certificate, birth proof, caste certificate ଏସବୁ ମ୍ୟାଚ୍ କରାନ୍ତି ଏବଂ ଯେଉଁମାନେ ଏଥିରେ କଟିଯାଆନ୍ତି, ସେମାନଙ୍କର ଆଉ ସେକେଣ୍ଡ ଭେରିଫିକେସନ୍ ହେଇନଥାଏ। ଯେଉଁମାନେ ସିଲେକ୍ଟେଡ଼ ହେଇଯାଆନ୍ତି ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ରେ, ସେମାନଙ୍କର 3 ଦିନର ଟ୍ରେନିଂ ରୁହେ ଏବଂ ତା ସହିତ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ରୁହେ। ତ ଏଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲେ ତୁମମାନଙ୍କ ପାଖକୁ ଟ୍ରେନିଂ ଲେଟର୍ ଆସିଯିବ ଏବଂ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ର ମଧ୍ୟ ନୋଟିଫିକେସନ୍ ଆସିଯିବ। ତ ତୁମର ଏବେ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଏ ଯେଉଁ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍। ନେକ୍ସଟ ଆସିଲା ତୁମର ସେକେଣ୍ଡ ମେରିଟ୍ ଲିଷ୍ଟଟା କେବେ ଆସିପାରେ? ଫର୍ଷ୍ଟ ମେରିଟ୍ ଲିଷ୍ଟ ଯେହେତୁ 21 ମାର୍ଚ୍ଚରେ ଆସିଛି, ଯଦି ତୁମେ ପୂର୍ବ ଭିଡ଼ିଓକୁ ଯାଇକି ଦେଖିବ, ଆମର 2024ରେ କେତେ ଦିନ ଗ୍ୟାପ୍ରେ ଆମର ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ଏମିତି ମେରିଟ୍ ଲିଷ୍ଟ ସବୁ ଆସୁଥିଲା। ପ୍ରାୟତଃ 23ରୁ 28 ଦିନ ପାଖାପାଖି, ଗୋଟେ ମାସେ ବୋଲି କହିପାରିବ। କାହିଁକି ନା ଏଇଠି ସେମାନଙ୍କୁ ଟାଇମ୍ ଦିଆଯାଏ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତାପରେ ଯାଇକି ସେଇଟାକୁ ଅପଡ଼େଟ୍ କରାଯାଏ। ତ ପାଖାପାଖି 30 ଦିନ ଲାଗିଯାଇଥାଏ। ଯଦି ମିନିମମ୍ କହିବ 23 ଦିନ, ମ୍ୟାକ୍ସିମମ୍ କହିବ 30 ଦିନ। ତ 23 ଦିନରୁ ନେଇକି 30 ଦିନ କିମ୍ବା 23 ଦିନରୁ ନେଇକି 28 ଦିନ ଭିତରେ ତୁମର ଗୋଟେ ପରେ ଗୋଟେ ଲିଷ୍ଟ ଆସିବ। ଯେହେତୁ ଫର୍ଷ୍ଟ ଲିଷ୍ଟଟା ଆମର 21 ମାର୍ଚ୍ଚରେ ଆସିଛି, ତ ସେକେଣ୍ଡ ଲିଷ୍ଟ ଯଦି ତୁମେ କହିବ ଜିଡିଏସ୍ର, ତୁମର ଏକ୍ସପେକ୍ଟ ତୁମେ କରିପାରିବ 15 ଏପ୍ରିଲ ପାଖାପାଖି। ତ 15 ଏପ୍ରିଲ ପାଖାପାଖି ତୁମର ସେକେଣ୍ଡ ଲିଷ୍ଟଟା ଆସିଯିବ। ନେକ୍ସଟ ଠିକ୍ ସେମିତି ଏବେ 15 ଡେଟ୍ଟାକୁ ହିଁ ମାଇଣ୍ଡରେ ରଖିଥାଅ। ଥର୍ଡ଼ଟା ତୁମର 15 ମେ ପାଖାପାଖି ଆସିଯିବ, ଫୋର୍ଥ ତୁମର 15 ଜୁନ୍ ପାଖାପାଖି ଆସିଯିବ। ଏବଂ ଏଇ ଯେଉଁ ଜିଡିଏସ୍ ରିକ୍ରୁଟମେଣ୍ଟର ପ୍ରୋସେସଟା ଦେଖୁଛ, ଆମର ଯେଉଁ ଫର୍ଷ୍ଟ ପ୍ରୋସେସଟା ରହିଲା, ଜଏନିଂ ପ୍ରୋସେସଟା, ସେଇଟା ତୁମର 30 ଜୁନ୍ ଭିତରେ କମ୍ପ୍ଲିଟ୍ ହେବାର ଅଛି। ମାନେ ଯେଉଁ ଡକୁମେଣ୍ଟ ଆମର ଯେଉଁ ଲିଷ୍ଟ ଆସିବ, ଯେତିକି ବି ମେରିଟ୍ ଲିଷ୍ଟ, 30 ଜୁନ୍ ପରେ ଆଉ କୌଣସି ବି ମେରିଟ୍ ଲିଷ୍ଟ ଆସିବନି। 30 ଜୁନ୍ ପୂର୍ବରୁ ହିଁ ଯେତିକି ମେରିଟ୍ ଲିଷ୍ଟ ଆସିବା କଥା, ସେତିକି ମେରିଟ୍ ଲିଷ୍ଟ ଆସିଯିବ ଏବଂ ତାପରେ ଏଇଟାର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ରହିବ। ବୁଝିପାରିଲ? ତ ସେକେଣ୍ଡ ମେରିଟ୍ ଲିଷ୍ଟ ଆମର କେବେ ଆସିପାରିବ? ଯେଉଁମାନଙ୍କର ବି ଚାନ୍ସ ଅଛି, ୱେଟ୍ କରିଛ, ଆପ୍ଲାଏ କରିଛ, ସେମାନେ ୱେଟ୍ କର। 15 ଏପ୍ରିଲ ପାଖାପାଖି ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ ଏବଂ ଯଦି ସେ ଭିତରେ ଆଉ କିଛି ବି ଅପଡ଼େଟ୍ ଆସୁଛି, ସେଇଟା ମଧ୍ୟ ମୁଁ ଭିଡ଼ିଓରେ ଜଣେଇଦେବି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଅ। କିଛି ବି ନୋଟିଫିକେସନ୍ ଆସୁଛି, କିଛି ବି ଅପଡ଼େଟ୍ ଆସୁଛି, ସେଇଟାର ଡିଟେଲ୍ ଇନଫର୍ମେସନ୍ ତୁମକୁ ଚ୍ୟାନେଲରେ ମିଳିଯିବ। ନେକ୍ସଟ ରହିଲା କଟ୍ ଅଫ୍ ବିଷୟରେ। ବହୁତ ଜଣଙ୍କର କମେଣ୍ଟ ଆସୁଛି, କେତେ କଟ୍ ଅଫ୍ ଯାଇଛି ଡିଭିଜନ୍ ୱାଇଜ୍, କ୍ୟାଟେଗୋରୀ ୱାଇଜ୍, କେତେ ପରସେଣ୍ଟରେ ପିଲାମାନେ ସିଲେକ୍ସନ୍ ହେଇଛନ୍ତି। ତ କଟ୍ ଅଫ୍ ଡିଟେଲ୍ସଟା ଆମେ ଆର ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏ ଭିଡ଼ିଓରେ ଡାଉଟ୍ କ୍ଲିୟର ହେଇସାରିଥିବ। ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍କୁ ନେଇକି କ୍ୱେଶ୍ଚିନ୍ କରୁଥିଲେ, ଏତିକି ହିଁ ଡକୁମେଣ୍ଟ ତୁମର ରହିବ ଫାର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ରେ। ବାକି ଆମର ସେକେଣ୍ଡ ମେରିଟ୍ ଲିଷ୍ଟ 15 ଏପ୍ରିଲ ପାଖାପାଖି ଆସିଯାଇପାରିବ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।